ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା କାର୍ତ୍ତିକ ପୂର୍ଣ୍ଣମୀ। ସକାଳୁ ସକାଳୁ ମୋର ଏଠି କାମ ଷ୍ଟାର୍ଟ ହେଇଗଲାଣି, କାରଣ ଆଜି ପୁରା ଲେଟ୍ ହେଇଯାଇଛି ଡଙ୍ଗା ଛାଡ଼ିବା ପାଇଁ ଯିବା ପାଇଁକି। କାରଣ ଯେହେତୁ ଟିକେ ନୂଆ ନୂଆ ଏବେ ଥଣ୍ଡା ପକାଉଛି, ତ ଝିଅର ଟିକେ ଦେହ ଭଲ ନାହିଁ, ସେଥିପାଇଁକି ଲେଟ୍ ହେଲା ଟିକେ ଡଙ୍ଗା ଛାଡ଼ିବା ପାଇଁକି। ତ ତାରି ଭିତରେ ଭାବିଲି ଝିଅ ଟିକେ ଶୋଇଛି, ତା ଭିତରେ ମୁଁ ପୂଜାପୂଜି ସାରିଦେବି। ତ ଗଛରେ ଯେତିକି ଯାହା ବି ଫୁଲ ଫୁଟିଥିଲା, ସେତିକିରେ ଠାକୁର ପୂଜା ମୋର ହେଇଗଲା। ଆପଣ ଦେଖିପାରୁଥିବେ, ଠାକୁର ଘର ଚଉରା ଗଛ ପାଖରେ ମୁରୁଜ ପକାଇ ଦେଇଛି, ଯେହେତୁ ପଞ୍ଚୁକ ଲାଷ୍ଟ ଦିନ ଥିଲା ସେଥିପାଇଁକି। ତ ଆଗରୁ ତ ଆପଣମାନଙ୍କ ସହିତ ସେୟାର କରିନି, ଆଜି ମୁଁ ସେୟାର କରିଛି। ତାପରେ ଝିଅ ଉଠିଲା ପରେ ଆମେ ପଳେଇ ଆସିଥିଲୁ ଡଙ୍ଗା ଛାଡ଼ିବା ପାଇଁକି ଘର ପାଖରେ ସିଦ୍ଧ ମହାବୀର ମନ୍ଦିର। ତ ସେଇଠିକି ପଳେଇ ଯାଇଥିଲୁ ଆମେ ଡଙ୍ଗା ଛାଡ଼ିବା ପାଇଁକି। ତ ଦେଖିପାରୁଥିବେ, ଏଇଠି ଆମେ ଡଙ୍ଗା ଛାଡ଼ିଲୁ, କିନ୍ତୁ ଆମେ ସବୁବେଳେ ଇନ୍ଦ୍ରଦ୍ୟୁମ୍ନରେ ଛାଡ଼ୁ। ତ ଘର ପାଖରେ ଗୋଟେ ପୋଖରୀ ବି ଅଛି, ଆମେ ସେଠି ବି ଛାଡ଼ୁ। ତ ଏମିତି କିଛି ତ ଆପଣମାନଙ୍କ ସହିତ ଅଲରେଡ଼ି ତ ମିନି ବ୍ଲଗ୍ ସେୟାର କରିଦେଇଛି। ଯେହେତୁ ଏତେ କଷ୍ଟରେ ଭିଡ଼ିଓ ବନାଉଛି ନା, ଯଦି ସେୟାର କରିପାରୁନି ଆପଣମାନଙ୍କ ସହିତ, ବହୁତ ହି କଷ୍ଟ ଲାଗେ। ତ ଭାବିଲି ବହୁତ ଦିନ ହେଇଗଲାଣି, ଫିର୍ ବି ଆପଣମାନଙ୍କ ସହିତ ସେୟାର କରିବି। ଯେମିତି କୁମାର ପୂର୍ଣ୍ଣିମା ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ବନେଇକି ସେୟାର କରିବାର ଥିଲା, ବଟ୍ ମେକଅପ୍ ଲୁକ୍ ହେରିକା କିଛି ବି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ତ ଆଉ ଇଚ୍ଛା ହେଲାନି। ଭିଡ଼ିଓ ଅଛି, ବଟ୍ ଏଡ଼ିଟ୍ କରିକି ସେୟାର କରିବା ପାଇଁକି ଆଉ ଇଚ୍ଛା ହିଁ ହେଉନି, ଯେହେତୁ ବହୁତ ଦିନ ହେଇଗଲାଣି। ତ ସମସ୍ତେ ଭାବିବେ କି ଲେଟ୍ରେ ସବୁ ଜିନିଷ କରୁଛି, ବଟ୍ ମୁଁ ଆପଣମାନଙ୍କ ପାଇଁ ଟ୍ରାଏ କରୁଛି ବନେଇବା ପାଇଁକି। ଦେହ ଖରାପ ଥାଉ କି ଯାହା ବି ଥାଉ, କିଛି ନା କିଛି ମୋମେଣ୍ଟରେ ମୋ ଭିଡ଼ିଓ ଆପଣମାନଙ୍କ ପାଇଁକି ବନଉଛି, ବଟ୍ ସେୟାର କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି ଏଡ଼ିଟ୍ କରିକି ପୋଷ୍ଟ କରିବା। ତ ଲେଟ୍ ହେଉନା କାହିଁକି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ସେ ଭିଡ଼ିଓଟି ବି ମଧ୍ୟ ଅଛି, ସେଇଟା ମୁଁ ବହୁତ ଜଲ୍ଦି ଆପଣମାନଙ୍କ ସହିତ ସେୟାର କରିବି, କୁମାର ପୂର୍ଣ୍ଣିମା ଦିନଟା। ତ ବେଶୀ କିଛି ତ କରିପାରୁନି, ଯେହେତୁ ଏକୁଟିଆ। ଏବେ ଥଣ୍ଡା ବି ପଡ଼ିଲାଣି, ତ ସେଥିପାଇଁ ଥଣ୍ଡା ଜ୍ୱର ସବୁ, କେତେବେଳେ ଝିଅର ଦେହ ଖରାପ ହେଇଯାଉଛି, କେତେବେଳେ ମୋର ଖରାପ ହେଇଯାଉଛି, କେତେବେଳେ ଶ୍ୱଶୁରଙ୍କ ଦେହ ଖରାପ ହେଇଯାଉଛି, ଏମିତି ଏପଟ ସେପଟ ହେଇକି ଟିକେ କାମରେ ବ୍ୟସ୍ତ ରହିଯାଉଛି। ତ ନିଜ ପାଇଁ ଟିକେ ଟାଇମ୍ କାଢ଼ିବା, ଏଡ଼ିଟ୍ ବଗେରା କରିବା ପାଇଁକି ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ତ ସେଥିପାଇଁକି ଟିକେ ଲେଟ୍ରେ ସବୁ ଜିନିଷ ଚାଲିଛି। କିନ୍ତୁ ରେଗୁଲାର ଚାହୁଁଛି କି ମିନି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବାକୁ। ଯଦି ବେଶୀ ଦେହ ଖରାପ ହେଲା, ଆପଣମାନଙ୍କ ସହିତ ମିନି ବ୍ଲଗ୍ ହିଁ ମୁଁ ସେୟାର କରିପାରୁନି। ତ ଟ୍ରାଏ କରେ ତ ଆପଣମାନଙ୍କ ସହିତ ସବୁ ଜିନିଷ କିଛି ନା କିଛି ଅପଡ଼େଟ୍ ବଗେରା ହେଲା କି ସବୁ ଜିନିଷ ସେୟାର କରିବା ପାଇଁକି। ଆପଣମାନଙ୍କୁ କିଛି ଛୁପେଇକି ରଖିବା କିଛି ବି ଆବଶ୍ୟକ ନାହିଁ, କାରଣ କିଛି ମୁଁ ଯେହେତୁ ଡେଲି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରେ, ଆପଣ ସେତିକି ମୋତେ ଭଲ ପାଇବା ଦିଅନ୍ତି ମିନି ବ୍ଲଗ୍ରେ। ତ ଟ୍ରାଏ କରେ କି ବ୍ଲଗ୍ ବନେଇକି ଦେଲେ ଆପଣ ଆଉ ଟିକେ ବେଶୀ ଖୁସି ହୁଅନ୍ତେ, ବେଶୀ ସମୟ ବି ଦେଖିପାରନ୍ତେ, ବଟ୍ ମୋ ପାଇଁକି ଟିକେ ପସିବଲ୍ ହେଇପାରୁନି। ତ ଏଠି ଡଙ୍ଗା ଆମେ କିଣିକି ଆଣିକି ଭସେଇ ଦେଉଛୁ। ଦେଖିପାରୁଥିବେ, ଗୋଟା ପାନ, ଗୁଆ ସବୁ, ଦୁବ, ବରକୋଳି ପତ୍ର ଆଉ ହୁଳା କାଠି, ଫୁଲ, ତା ସହିତ ଭୋଗ ବି ଥିଲା, କଦଳୀ। ଆପଣ ଖଇ କୁରା ବି ଆମେ ଆଗରୁ ଦେଉଥିଲୁ। ଆମର ଡଙ୍ଗା ସଜଡ଼ା ହୁଏ, ଘରେ ହିଁ ସଜଡ଼ା ହୁଏ। ବଟ୍ ଏବେ ତ ସେସବୁ ଜିନିଷ ପସିବଲ୍ ହେଉନି, କାରଣ ଏବେ କେହି ପାନ ଏତେ ବେଶୀ ଖାଉନାହାନ୍ତି, ତ ଘରେ ପାନ ବଟା ଆଉ ନାହିଁ। ତ ସେଥିପାଇଁ କିଣିକି ପ୍ରିଫର୍ କରୁଛୁ। ସବୁ ଜିନିଷ ସେମାନେ ସଜାଡ଼ିକି ଦେଇଦେବେ, ଆମେ ଖାଲି ଛାଡ଼ିବା କଥା। ତ ସେଥିପାଇଁକି ମୁଁ ଆସିକି, ଝିଅର ମୋର ଆସିକି ଡଙ୍ଗା ଛାଡ଼ିଦେଲୁ। ତ ଦେଖିପାରୁଥିବେ, ଦିନ ମାନେ ସକାଳ 6ଟା, 6:30 ଟାଇମ୍ର ଏଇଟା ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ମୁଁ ସେୟାର କରୁଛି। ତ ଏଠି ଯେହେତୁ ପାଣି ଭିତରେ ଏମାନେ ସବୁ ଡଙ୍ଗା ସାଇଡ଼୍ କରୁଥିଲେ, ତା ସହିତ ପଇସା ବି ଯାହା ପଡ଼ିଥାଏ ଏମାନେ ସବୁ ନେଉଥିଲେ। 5 ମିନିଟ୍ ବି ମାନେ ଦେଉନଥିଲେ ଡଙ୍ଗା ଟିକେ ଭାସିବା ପାଇଁକି। ଦେଖିପାରୁଥିବେ, ଧଡ଼ାଧଡ଼ ଧଡ଼ାଧଡ଼ ସେଇଥିରୁ ପଇସା କାଢ଼ି ଦେଉଥିଲେ। ତ ଦୀପ ବି ଲିଭି ଯାଉଥିଲା। ଏତେ ମନ ଦୁଃଖ ଟିକେ ଲାଗେ, କିନ୍ତୁ ବେଶୀ ଭଲ ଲାଗିଲା କି ବେଶୀ ସମୟ ମୋର ଡଙ୍ଗାଟି ଭାସୁଥିଲା। ମୁଁ ଅପେକ୍ଷା କରିକି ବି ଛିଡ଼ା ହେଇଥିଲି ସେଠି, ବହୁତ ସମୟ ଦେଖୁଥିଲି। ତ ଆଜି ଯେହେତୁ ପଞ୍ଚୁକର ଲାଷ୍ଟ ଦିନ, ଆଉ ଏଥରକ ଚାରି ପାଳି ପଡ଼ିଥିଲା କହିବାକୁ ଗଲେ ପଞ୍ଚୁକ। ତ ଯେହେତୁ ଏତେ କାର୍ତ୍ତିକ ପୂର୍ଣ୍ଣିମା, ଭାବିଲି ଆଜି କିଛି ନୂଆ ଆଇଟମ୍ କିଛି ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଏତେ କଷ୍ଟରେ ଭିଡ଼ିଓ ବନେଇଛି, ତ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ତାପରେ ଆମେ ଡଙ୍ଗା ଛାଡ଼ି ସାରିକି ସିଦ୍ଧ ମହାବୀର ଠାକୁରଙ୍କୁ ଦର୍ଶନ କରିବାକୁ ପଳେଇ ଆସିଲୁ। ଦେଖିପାରୁଥିବେ, ଏଠି ଦୀପ ମୁଁ ଏଠି ବସେଇ ନେଉଛି, ଯେହେତୁ ବହୁତ ଗହଳି, କାରଣ ସେଇ ଟାଇମ୍ରେ କାର୍ତ୍ତିକ ମାସରେ ସବୁ ମନ୍ଦିର ହେରିକା ସବୁ ବୁଲିବାକୁ ସମସ୍ତେ ଯାଆନ୍ତି, ଆଉ କାର୍ତ୍ତିକ ପୂର୍ଣ୍ଣିମା ତ ବେଶୀ ମନ୍ଦିର ବୁଲନ୍ତି। ତ ମୁଁ ତ ବୁଲେ, ଆଉ ଅନ୍ୟମାନେ ବି ବୁଲନ୍ତି, ଠାକୁରଙ୍କୁ ଦର୍ଶନ କରନ୍ତି, ଯେହେତୁ କାର୍ତ୍ତିକ ମାସ ସରିଗଲା। ତ ଏଇଆ ତ ମନ ଟିକେ ଇଏ ଥାଏ, ବହୁତ ଭଲ ଲାଗୁଥିଲା। ପୂଜା ପୂଜା ଟାଇପ୍ର ମାହୋଲଟା ଗୋଟେ ସେଇ ଟାଇପ୍ର ଥିଲା। ତ କିଛି ଏମିତି। ତ ତାପରେ ଆସିକି ଆମେ ଘରେ ପହଞ୍ଚି ଯାଇଥିଲୁ। ଏଠି ମୋର ରୋଷେଇବାସ ଷ୍ଟାର୍ଟ ହେଇଯାଇଥିଲା, କାରଣ ଆମେ ବ୍ରେକଫାଷ୍ଟ କିଛି ବି କରିନଥିଲୁ, ତ ଡାଇରେକ୍ଟ ଆମର ଲଞ୍ଚ କରିବାର ଥିଲା। ତ ଜଲ୍ଦି ଜଲ୍ଦି ଏଠି ମୁଁ ରୋଷେଇ କରୁଥିଲି। ଆପଣ ଦେଖିପାରୁଥିବେ, ଏଠି ଘିଅରେ କାଜୁ ଆଉ କିସମିସ୍ ଟିକେ ଭାଜି ଦେଉଛି। ତ ଭିଡ଼ିଓ ମୋ ଝିଅ ବନେଇ ଦେଉଥିଲା। କହିଲା, "ମାମା, ମୁଁ ଆଜି ତୋତେ ହେଲ୍ପ କରିବି।" ମୋ ଦେହ ଟିକେ ଯେହେତୁ ଟିକେ ଭଲ ଲାଗୁନଥିଲା, କାଶ ଫାଶ ଟିକେ ହେଉଥିଲା, ତ ସେ କହିଲା ମୋତେ ଟିକେ ହେଲ୍ପ କରିବ, ତାକୁ ବି ଟିକେ ଭଲ ଲାଗିବ, ଯେହେତୁ ତା ଦେହ ବି ଟିକେ ଭଲ ନାହିଁ, ସେଥିପାଇଁକି। ତ ତାକୁ କାଢ଼ି ସାରିଲା ପରେ, ଭାଜି ହେଇଗଲା ପରେ କାଜୁ କିସମିସ୍, ସେଇଥିରେ ମୁଁ 2 କପ୍ ମାପିକି ପାଣି ଦେଇଦେଲି। ତ ଯେହେତୁ ଗୋଟେ କପ୍, ଗୋଟେ ଗ୍ଲାସ୍ ମୋତେ ଚାଉଳ ରାନ୍ଧିବାର ଥିଲା। ତ ଏଇଠି ମୁଁ କାନିକା ବନାଉଥିଲି, ମିଠା କାନିକା। ତ କେମିତି କ'ଣ ବନେଇଛି ଆପଣମାନଙ୍କ ସହିତ ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯେହେତୁ ଏଇନେ ମାଣବସା ଗୁରୁବାର ଚାଲିଛି, ତ ଆପଣ ପୂଜା ପର୍ବ ହେଲା, ଆପଣ ସେଇ ତାକୁ ବନେଇକି ଆପଣ ଖାଇପାରିବେ।
ତ ଦେଖିପାରୁଥିବେ, ଏଠି ପାଣି ମୁଁ ଫୁଟିବା ପାଇଁ ରଖିଦେଲି, ତାକୁ ଘୋଡ଼େଇ ନେବା। ତ ଫୁଟିଗଲା ପରେ ଆମେ ଚାଉଳ ଯେଉଁ ଧୋଇକି ରଖିଥିବା, ତାପରେ ମୁଁ ଆଡ଼୍ କରିବି। ତ କେମିତି କ'ଣ ବନାଉଛି ଆପଣମାନେ ଦେଖିପାରିବେ। ତା ସହିତ ଲଞ୍ଚରେ ଆଜି କ'ଣ କ'ଣ ସବୁ ଆଇଟମ୍ ବନିବ, ଆପଣମାନେ ଲାଷ୍ଟକୁ ଦେଖିପାରିବେ। ତ ଏ କାନିକାରେ ମାନେ ପକାଇବା ପାଇଁ କିଛି ମାନେ ଆମକୁ ମସଲା ଦରକାର, ଯେଉଁଟାକି ମେନ୍ ମସଲା ତା'ର କାନିକାର। ତ ସବୁ ଡ୍ରାଏ ଗୋଟା ମସଲାକୁ, ଯେଉଁଟା ଗୋଟା ମସଲାକୁ ଏଠି ମୁଁ ସବୁ ଗୁଣ୍ଡ କରି ନେଉଛି। ତ ଜାବିତ୍ରୀଠୁ ଆରମ୍ଭ କରିକି ଜାଇଫଳ ସବୁ ଜିନିଷ ଏଠି ମୁଁ ଆଡ଼୍ କରିଛି। ଯେହେତୁ ଜାଇଫଳ ସେ ଡବାରେ ନଥିଲା, ତ ସେଥିପାଇଁ ଏଠି ଦେଖେଇ ପାରିନି, ବଟ୍ ଜାଇଫଳ ସେଥିରେ ଆଡ଼୍ ହୁଏ, ତା ଟେଷ୍ଟଟା ବହୁତ ହି ଭଲ ଆସେ। ତ ପାଣି ଫୁଟିଗଲା ପରେ ଏଠି ମୁଁ ଚାଉଳ ଆଡ଼୍ କରିନେଲି। ତ ଏଠି ଗୁଡ଼ କିଛି ଆଡ଼୍ କରୁଛି, କିଛି ଅଳ୍ପ ଲୁଣ ମଧ୍ୟ ଆଡ଼୍ କରିବି। ତେଜପତ୍ର ହେଲା ଆଉ ସେ ମସଲାଟା ଆମେ ଲାଷ୍ଟକୁ ଦେବା। ତ କେତେବେଳେ କ'ଣ ସବୁ ଆଡ଼୍ କରୁଛି ଆପଣମାନେ ଦେଖିପାରୁଥିବେ। ତ ୟାକୁ ମୁଁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି ଆଉ ପଛରେ ମଧ୍ୟ ମୁଁ ଟିକେ ହଳଦୀ ଟିକେ ଆଡ଼୍ କରିବି। ତ ଦେଖନ୍ତୁ, ଏବେ ତ ମୁଁ ହଳଦୀ ଆଡ଼୍ କରିନି, ଏବେ ତେଜପତ୍ର ଦେଇକି ତାକୁ ଟିକେ ଘୋଡ଼େଇ ନେବି। ତ ଦେଖିପାରୁଥିବେ, ଆମର ଟିକେ ପାଣି କମି ଆସିଛି, ତ ଆମର ଚାଉଳ ଆଉ ଟିକେ ହେବ। ତ ଏଇଠି ମୁଁ ଗରମ ପାଣି ରଖିଥିଲି, ଆଉ ଟିକେ ପାଣି ଦେଉଛି, ଯେହେତୁ ପୁରୁଣା ଚାଉଳ ଥିଲା। ତ ଦେଖିପାରୁଥିବେ, ତ ଏଇ ଟାଇମ୍ରେ ଟିକେ ମୁଁ ହଳଦୀ ଏଇଠି ଆଡ଼୍ କରି ନେଉଛି। ଆଉ ଯେଉଁ ମସଲା ଆମେ ଗୁଣ୍ଡ କରିକି ରଖିଥିଲେ ପାଉଡ଼ର ବନେଇକି, ତ ସେ ପାଉଡ଼ର ଏଠି ମୁଁ ଆଡ଼୍ କରିନେବି। ତା ସହିତ ହେଙ୍ଗୁ ମଧ୍ୟ ଆଡ଼୍ କରିବି। ତ ମନ୍ଦିରମାନଙ୍କରେ ମାନେ ଏମିତି ଗୋଟା ହେଙ୍ଗୁ ଦିଅନ୍ତି, ପାଉଡ଼ର ବାଲା ନାହିଁ। ତ ତାକୁ ସେ ଆଗୁଆ ବତୁରେଇକି ରଖିଥାନ୍ତି, ଭାତ ଯେତେବେଳେ ବସାନ୍ତି ସେଇ ଟାଇମ୍ରେ ହିଁ ଡାଇରେକ୍ଟ ଦେଇଦିଅନ୍ତି। ଯେହେତୁ ମୁଁ ପାଉଡ଼ର ୟୁଜ୍ କରୁଛି, ତ ମୁଁ ଲାଷ୍ଟରେ ଦେଇଛି, ତା ଫ୍ଲେଭର୍ ଟିକେ ଭଲ ରହିବ ବେଶୀ ସମୟ ଯାଇକି ବୋଲି। ତ ଦେଖିପାରୁଥିବେ, ଏଠି ପାଣି ମଧ୍ୟ ଗରମ ପାଣି ଏଠି ଆଡ଼୍ କରିନେଲି। ତ ଏଠି ଯେଉଁ ପାଉଡ଼ର ମସଲା ରଖିଥିଲି, ଏଠି ବି ମଧ୍ୟ ମୁଁ ଆଡ଼୍ କରିନେଉଛି। ଆଉ ଟିକେ ଘିଅ ବି ମଧ୍ୟ ଆଡ଼୍ କରୁଛି, କାହିଁକିନା ସେଠି ଟିକେ ବେଶୀ ଘିଅ ରହିଲେ ବହୁତ ଭଲ ଲାଗେ ଆଉ ବଢ଼ିଆ ବି ଦେଖାଯାଏ। ତ ଦେଖିପାରୁଥିବେ, ଏଠି ଗୁଆ ଘିଅ କିଛି ମୁଁ ଆଡ଼୍ କରିନେଲି। ତ ଆମେ ଯେଉଁ ପାଉଡ଼ର ମସଲା ରଖିଥିଲେ, ଏଠି ଦେଖିପାରୁଥିବେ, ଏଠି ମୁଁ ଆଡ଼୍ କରିନେଲି। ତାକୁ ମଧ୍ୟ ଆମେ ସିମ୍ରେ ହିଁ ଆମେ ତାକୁ ପୁରା ମାନେ ଯେମିତି କାଠି ଭାତ ଯେଉଁଟାକୁ କୁହନ୍ତି, ତ ଏଇଠି ସେମିତି ହିଁ ମୁଁ ବନେଇ ନେଉଛି। ଆପଣ ଦେଖିପାରୁଥିବେ, ଏଇଟା କିଛି ବି ହେବନି, ସେମିତି ଗୋଟା ଗୋଟା ହିଁ ରହିବ। ଏହାର ଗଳାଗଳି କିଛି ବି ହୁଏନି, ପେଜ ବାହାର କରା ହୁଏନି, ସେମିତି ଫୁଟି ଫୁଟିକି ଭାତ ହେଇଯାଏ ଆମର। ତ ଦେଖିପାରୁଥିବେ, ଆମର ଭାତ ଚାଉଳ ମାନେ ଟିକେ ଫୁଟି ଆସିଲା ବେଳକୁ, ପାଣିଟା ଯେହେତୁ ଦେଇଥିଲି, ଟିକେ ଫୁଟି ଆସିଲା ବେଳକୁ ମୁଁ ହଳଦୀ ଟିକେ ଆଡ଼୍ କରିନେଲି। ତାକୁ ଭଲସେ ଟିକେ ଏପଟ ସେପଟ ଗୋଳେଇ ନେଉଛି। ତାକୁ ଆମେ ଘୋଡ଼େଇକି ଟିକେ ରଖିନେବା। ଯଦି ଆପଣ ଏମିତି ବନେଇକି ଖାଇବାକୁ ଚାହୁଁଛନ୍ତି, ଆପଣ ପୂଜା ପର୍ବରେ ଆପଣ ଏମିତି ବନେଇକି ଖାଇପାରିବେ। ମନ୍ଦିରର ଇଏ ଗୋଟେ ପ୍ରସାଦ କହିବାକୁ ଗଲେ। ତ ଏଇଟା ବି ମହାପ୍ରସାଦରେ ବି ଆଡ଼୍ ହୁଏ। ତ ଦେଖିପାରୁଥିବେ, ତ ଏଠି କିଛି ଡ୍ରାଏ ଫ୍ରୁଟ୍ସ ଯେଉଁ ଭାଜିକି ରଖିଥିଲି ଘିଅରେ, ଏଠି ମୁଁ ଆଡ଼୍ କରି ନେଇଛି। ତାକୁ ବି ମଧ୍ୟ ଏପଟ ସେପଟ କରିକି ଗୋଳେଇ ନେଉଛି। ତ ଦେଖିପାରୁଥିବେ, ଆମର ଏଠି ଖେଚେଡ଼ି ପୁରା ଯେଉଁଟା କୁହନ୍ତି କାନିକା, ଆମର ପୁରା ମିଠା କାନିକା ପୁରା ରେଡ଼ି ହେଇଗଲା। ମୋ ଝିଅକୁ ବହୁତ ପସନ୍ଦ ଆସିଲା। ତ ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିଛି ଘରେ ବନେଇବା ପାଇଁକି, ତ ବହୁତ ବଢ଼ିଆ ସେ ହେଇଛି। ଭାବୁଛି କି ଆଉ ଥରେ ମୁଁ ବନେଇଛି, ବଟ୍ ମୋର ମନେ ପଡ଼ୁନି। ତ ଆପଣମାନଙ୍କ ସହିତ ରେସିପି ସେୟାର କରିଛି। I Hope ଆପଣ ନିଶ୍ଚିତ ଟ୍ରାଏ କରିବେ। କେମିତି ଲାଗିଲା ଆପଣ ମୋତେ ନିଶ୍ଚିତ ଜଣାଇବେ। ତ ଏପଟ ସାଇଡ଼୍ରେ ମୁଁ ବସେଇଥିଲି ଡାଲମା, ଆପଣମାନେ ଦେଖିପାରୁଥିବେ। ତ ଡାଲମା ଆମର ପୁରାପୁରି ସିଝିକି ରହିଛି। ତ ଦେଖିପାରୁଥିବେ, ଆମର ଏଠି ଅରୁଆ ଭାତ ହେଇଛି, କାକୁଡ଼ି, କମଳା ଯେଉଁଟା କୁହନ୍ତି କାନ୍ଧିଆ, ଲେମ୍ବୁ, ଲଙ୍କା, ଲୁଣ। ତା ସହିତ ବି ଆମେ କରିଥିଲୁ, ତା ସହିତ କାନିକା କରିଥିଲୁ, ଡାଲମା, ତା ସହିତ ଏଠି ପାଳୁଅ, ମୂଳା, ଆଳୁ ଯେଉଁଟା ହେଲା ଦେଶୀ ଆଳୁ, ସାରୁ, କଦଳୀ ସବୁ ପଡ଼ିକି ଗୋଟେ ମିକ୍ସ ଭଜା ହେଇଥିଲା।
ପ୍ଲେନ୍ ଭାତ
ଆପଣ ଚାହିଁଲେ ପିଠଉ ଆଡ଼୍ କରିପାରିବେ, ବଟ୍ ମୁଁ ଏଠି ହଳଦୀ ଲୁଣ ଦେଇ ସିଝେଇକି ତାକୁ ଏଠି ଭାଜିଛି ଜିରା ଲଙ୍କା ଗୁଣ୍ଡ ଦେଇକି। ତ ଖାଇବାଟା ବହୁତ ହି ଭଲ ଥିଲା, ସିମ୍ପଲ୍ ଥିଲା ଆଉ ବହୁତ କମ୍ ଟାଇମ୍ରେ ଆମେ ବନେଇଥିଲୁ। ଆପଣ ନିଶ୍ଚିନ୍ତ କାନିକା ଥରେ ଘରେ ବନାନ୍ତୁ ପୂଜା ପର୍ବରେ। ତ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି, କାରଣ ଲେଟ୍ ହେଇଯାଇଛି ମୋତେ ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରିବା। ତ ଏଇଠି ଆମେ ଖାଇବାକୁ ମା ଝିଅ ଯାକ ବସି ପଡ଼ିଛୁ, ଦେଖିପାରୁଥିବେ। ତ ନନା କଦଳୀ ପତ୍ର ଖାଇଲେ, ଆମେ ଏଇଠି ପାଗ କରିକି ଖାଉଛୁ ମା।
ଡାଲମା, ଭଜା ଆଉ ପାଗ ଟିକେ କାକୁଡ଼ି ଆଉ କାନ୍ଦିଆ ଚକଟା ପାଗ ହେଇଛି। ତ ଝିଅର ବି ସେଇଆ, ଆମେ ପ୍ଲେନ୍ ଭାତ ଆଣିନୁ। ସୋ ଏଇଆ ଆଜିର ଲଞ୍ଚରେ ଏଇଆ ଅଛି। ଯେହେତୁ ଆଜି କାର୍ତ୍ତିକ ମାସର ଲାଷ୍ଟ ଦିନ, କାର୍ତ୍ତିକ ପୂର୍ଣ୍ଣମୀ, ତ କାଲିକି ମାଣବସା ଗୁରୁବାର, ତ ସେଇଟା ତ ଅଲଗା ପାଳିଯିବ। ତ କାଲି ବି ସେମିତି ଡାଲମା ହେବ। ତ ଏଇଆ, I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ।